ହାଇଦ୍ରାବାଦରୁ କଲିକତା ଭାୟା ଭୁବନେଶ୍ୱର ବେଆଇନ ଗୋରୁ ଚମଡ଼ା ଚାଲାଣ ରାକେଟ୍‌ର ପର୍ଦ୍ଦାଫାସ୍। ଭୁବନେଶ୍ୱର ତମାଣ୍ଡ ଥାନା ଅଞ୍ଚଳରୁ ଗୋରୁ ଚମଡ଼ା ବୋଝେଇ ଟ୍ରକ୍କୁ ଅଟକାଇଲେ ଲୋକେ। ହାଇଦ୍ରାବାଦରୁ କଲିକତା ଯାଉଥିବା ବେଳେ ତମାଣ୍ଡ ଜାତୀୟ ରାଜପଥ ପାଖରେ କିଛି ଲୋକେ ଏହି ଗାଡ଼ି ଅଟକାଇଥିଲେ। ପରେ ଏଥିରେ ପାଖାପାଖି 25 ଟନ୍ ଗୋରୁ ଚମଡ଼ା ଥିବା ଦେଖି ପୋଲିସକୁ ସୂଚନା ଦେଇଥିଲେ। ଦୁଇ ଜଣ ଗାଡ଼ି ଚାଳକଙ୍କୁ ଅଟକ ରଖି ପୋଲିସ ପଚରା ଉଚରା କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ହାଇଦ୍ରାବାଦରୁ କଲିକତା ଭାୟା ଭୁବନେଶ୍ୱର ଦେଇ ବେଆଇନ ଗୋରୁ ଚମଡ଼ା ଚାଲାଣ ହେଉଥିଲା ଏବଂ କ'ଣ ଲାଗୁଛି, ଯେହେତୁ ଟ୍ରକ୍ ଯେଉଁ ଚାଳକ ଅଛନ୍ତି ଏବଂ ହେଲ୍ପର ତାଙ୍କୁ ଅଟକ ରଖାଯାଇଛି, ବଡ଼ ର୍ୟାକେଟ୍ କାମ କରୁଥିଲା କି ୟା ପଛରେ?
ଶୁଭଶ୍ରୀ, ଦେଖନ୍ତୁ, ଓଡ଼ିଶାରୁ ବା ଓଡ଼ିଶା ଦେଇ ସବୁବେଳେ ବେଧଡ଼କ ଭାବରେ ଗୋମାତା ଆଉ ଗୋ ଚମଡ଼ା ଚାଲାଣ ହୁଏ। ଆଜି ମଧ୍ୟ ଦେଖିବେ କି ତମାଣ୍ଡ ଦେଇ ଯେତେବେଳେ ହାଇଦ୍ରାବାଦରୁ କୋଲକାତା ଚାଲାଣ ହେଉଥିଲା, ତମାଣ୍ଡ ଥାନା ଅଞ୍ଚଳରେ ଯାହାକି ବଜରଙ୍ଗ ଦଳ ପକ୍ଷରୁ ସେ ଗାଡ଼ିକୁ ଅଟକା ଯାଇଛି। ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ସେ ଜଣେ ଡ୍ରାଇଭର, ଜଣେ ହେଲ୍ପର ଅଛନ୍ତି। ସେମାନେ ମଧ୍ୟ ସିଧାସଳଖ କହୁଛନ୍ତି ଯେ ଚମଡ଼ା ନେଇକି ଯାଉଥିବା କଥା କହୁଛନ୍ତି। ତ ଖବର ପାଇ ଯେତେବେଳେ ବଜରଙ୍ଗ ଦଳ ସେମାନଙ୍କୁ ଅଟକେଇଥିଲେ, ସେମାନେ ମଧ୍ୟ ଅଟକିଥିଲେ। ଦୁଇ ଜଣଙ୍କୁ ବର୍ତ୍ତମାନ ତମାଣ୍ଡ ଥାନାକୁ ମଧ୍ୟ ହସ୍ତାନ୍ତର କରାଯାଇଛି। ତ ବର୍ତ୍ତମାନ ସେ ଦୁଇ ଜଣଙ୍କୁ ଅଧିକ ପଚରାଉଚରା କରାଯାଉଛି। ଏମାନେ କେବେଠାରୁ କାହା ପାଇଁ ଏଭଳି ଭାବରେ ଚାଲାଣ କରୁଥିଲେ, କେତେ ଜଣ ଏଭଳି ଭାବରେ ରାକେଟରେ କାମ କରୁଛନ୍ତି, ଆଉ ଯୋଉ ଚାଲାଣ ପିଛା କେତେ ଟଙ୍କା ଏମାନେ କମିଶନ ପାଉଛନ୍ତି, ଆଉ ଏମାନଙ୍କ ମାଷ୍ଟର ମାଇଣ୍ଡ କିଏ? ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପୂର୍ବରୁ ଏଭଳି ଏମିତି କେତେ ଥର ଚାଲାଣ ହେଇଛନ୍ତି, ଚାଲାଣ କରିଛନ୍ତି। ଯୋଉ କୁହାହଉଛି ଏସ୍କର୍ଟ ଦେବା ପାଇଁ କୋଉ କୋଉମାନେ ଆଗରେ ପଛରେ ଯାଉଛନ୍ତି, ସବୁ କଥାକୁ ଟିକନିକ କରି ବର୍ତ୍ତମାନ ତମାଣ୍ଡ ଥାନା ପୋଲିସ ପଚରାଉଚରା କରୁଛି। ଦେଖିବି କି ଯୋଉ ଟ୍ରକଟି, ଯୋଉ 6 ଚକିଆ ଟ୍ରକ୍ ରହିଛି, ସେ ଭିତରେ ଚମଡ଼ା ଭର୍ତ୍ତି ହେଉଛି, ରକ୍ତ ପାଣି ମଧ୍ୟ ବାହାରୁଛି। ତ ଏଇ କୋଉଠି ନା କୋଉଠି ଦେଖନ୍ତୁ।
ଅରୁଣ, ପ୍ରାଥମିକ ସୂଚନା ବା ପ୍ରଥମେ ସ୍ଥାନୀୟ ଲୋକମାନେ ଜାଣିବା ପାଇଁ ପାଇଥିଲେ କି? କାରଣ ଗୋରୁ ଚମଡ଼ା ବୋଝେଇ ଟ୍ରକ୍ ଯାଉଛି ଏବଂ କେଉଁ ଆଡ଼କୁ ଯାଉଛି ସ୍ଥାନୀୟ ଲୋକଙ୍କ ପାଖରେ ଖବର ଥିଲା, ତେଣୁ ରାସ୍ତାରେ ସେମାନେ ପ୍ରଥମେ ଅଟକାଇଥିଲେ।
ଦେଖନ୍ତୁ, ଦେଖିବେ ହାଇଦ୍ରାବାଦରୁ ଗୋଟିଏ ରାଜ୍ୟରୁ ଗୋଟିଏ ରାଜ୍ୟ, ଜିଲ୍ଲା, ଗାଁ ଡେଇଁ ଡେଇଁ ବର୍ତ୍ତମାନ ଭୁବନେଶ୍ୱର ଆସିଛି। ଭୁବନେଶ୍ୱର ଯେତେବେଳେ ରାଜଧାନୀରେ ପହଞ୍ଚିଛି, କୋଉଠି ନା କୋଉଠି ଯୋଉଭଳି ଭାବରେ ଗାଡି ରାସ୍ତାରେ ଯାଉଛି, କାହିଁକି ନା ଭିଡ଼ ମାନେ ଖାସ କରି ଦିନରେ ଗଲେ ଲୋକ ଜାଣିବେ କି, ସେଥିପାଇଁ ମାନେ ଭିଡ଼ ମଧ୍ୟ ରାତିରେ ହିଁ ମାନେ ଚାଲାଣ କରିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ଯେତେବେଳେ ଲୋକ ଦେଖିଛନ୍ତି, ଯେହେତୁ ସକାଳ ପହର ଲେଖିଛନ୍ତି ପାଣି ରକ୍ତ ବହୁଛି, କୋଉଠି ନା କୋଉଠି ଏଠି ଲୋକମାନେ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ଏପରିକି କିମ୍ବା ଯୋଉ ରହିଛନ୍ତି, ଯୋଉ ଗୋମାତାକୁ ଯୋଉମାନେ ସୁରକ୍ଷା ଦଉଛନ୍ତି, ସେଇ ସେବକ ମାନଙ୍କୁ ମଧ୍ୟ ଖବର ଦେଇ ପରବର୍ତ୍ତୀ ସମୟରେ ସେମାନେ ଅଟକାଇଛନ୍ତି, ଯାହାଫଳରେ ଏଇ ଖବର ସାମ୍ନାକୁ ଆସିଛି। ନିହାତି ଭାବରେ ଦେଖନ୍ତୁ, ଶହ ଶହ ଗୋରୁକୁ ଏମାନେ ହତ୍ୟା କରିଛନ୍ତି, ଗୋମାତାକୁ ହତ୍ୟା କରିଛନ୍ତି। ତ ପୋଲିସ ଏ ଦିଗରେ କୋଉଠି ନା କୋଉଠି କଠୋର ହେବାର ଆବଶ୍ୟକତା ରହିଛି, କାହିଁକିନା ଗୋଟିଏ ପରେ ରାଜ୍ୟ, ଜିଲ୍ଲା, ଗାଁ ଡେଇଁ ଆସୁଛି।
ଗୋଟେ ପଟେ ଗୋମାତାକୁ ସୁରକ୍ଷା ଦେବା ପାଇଁ ନାରାବାଜି ହେଉଛି ଏବଂ ଅନେକ ସମୟରେ ୟାକୁ ନେଇକି ରାଜନୀତି ହେଉଛି, ରାଜରାସ୍ତାକୁ ଓହ୍ଲାଉଛନ୍ତି ଅନେକ ସାମାଜିକ ସଂଗଠନ, କିନ୍ତୁ କିଛିଟା ରହିଛନ୍ତି ବେପାରୀ ରହିଛନ୍ତି ବା ଲାଭ କରୁଥିବା ଗୋଷ୍ଠୀ, ଏହା ସହିତ ବେଆଇନ ବେପାରୀ ଯେଉଁମାନେ କି ପୋଲିସ ଆଖିରେ ଧୂଳି ଦେଇ ଗୋରୁ ଚମଡ଼ା ଚାଲାଣ କରୁଛନ୍ତି। ଏବଂ ଆଜି ରାକେଟ୍‌ର ପର୍ଦ୍ଦାଫାଶ କରିବା ପାଇଁ ଦୁଇ ଜଣ ଯେଉଁ ଟ୍ରକ୍ ଡ୍ରାଇଭର ଅଛନ୍ତି ତାଙ୍କୁ ଅଟକାଇଛି ପୋଲିସ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ।